ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ଚୈତ୍ର ମାସ ଆସିଗଲେ ମାଙ୍କ ଶକ୍ତିପୀଠରେ ଆରମ୍ଭ ହୋଇଯାଏ ପାରମ୍ପରିକ ପର୍ବପର୍ବାଣୀ। ଏହି ମାସରେ ଗଞ୍ଜାମ ଜିଲ୍ଲାର ପ୍ରାଧାନ୍ୟ ପର୍ବ ତାରାତାରିଣୀ ପର୍ବ ସାଙ୍ଗକୁ ଦଣ୍ଡନାଚ ବା ଦଣ୍ଡଯାତ୍ରା ଦେଖିବାକୁ ମିଳିଥାଏ। ଗଞ୍ଜାମର ଗଣପର୍ବ ରୂପେ ଦଣ୍ଡନାଚ ପ୍ରସିଦ୍ଧି ଲାଭ କରିଅଛି। ଚୈତ୍ର ମାସରେ ଦଣ୍ଡନାଚ ପାଇଁ ଗଞ୍ଜାମର ପଲ୍ଲୀରୁ ସହର ସବୁଠି ଉତ୍ସବମୁଖର ହୋଇଉଠେ। ପାରମ୍ପରିକ ରୀତିନୀତି ଅନୁଯାୟୀ ଏହି ଯାତ୍ରାରେ ଭଗବାନ ଶିବ ଓ ଦେବୀ ରୁଦ୍ରକାଳୀଙ୍କୁ ଏକାଠି ପୂଜା କରାଯାଏ। ମାନସିକଧାରୀ ଦଣ୍ଡୁଆମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଏହି ଯାତ୍ରାରେ ମାଙ୍କ ନିକଟରେ ଶରଣାପନ୍ନ ହୋଇଥାନ୍ତି। ମାଙ୍କ ନିକଟରେ ଦୈନିକ ଧୂଳି ଦଣ୍ଡ, ପାଣି ଦଣ୍ଡ, ବଜ୍ରଦଣ୍ଡ, ଅଗ୍ନିଦଣ୍ଡ ଓ ନୃତ୍ୟଦଣ୍ଡ ଆଦି ବରଣ କରନ୍ତି। ଏହି ଦଣ୍ଡୁଆମାନଙ୍କୁ ଋଷିପୁତ୍ର ବୋଲି ମଧ୍ୟ କୁହାଯାଏ। ଶହ ଶହ ବର୍ଷର କେଉଁ ପୁରାତନ କାଳରୁ ଚାଲିଥିବା ଗଞ୍ଜାମ ଜିଲ୍ଲାର ଏହି ସଂସ୍କୃତିକୁ ନେଇ ଆୟୋଜିତ ହେଉଥିବା ଏହି ଦଣ୍ଡନୃତ୍ୟ ଚଳିତ ବର୍ଷ ଆରମ୍ଭ ହୋଇଯାଇଛି। ରୁଦ୍ରକାଳୀଙ୍କୁ ନେଇ ଚାଲିଥିବା ଏହି ଯାତ୍ରା ମେରୁ ସଂକ୍ରାନ୍ତିରେ ଶେଷ ହୋଇଥାଏ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଗଣପର୍ବ ଦଣ୍ଡନାଚ। ରାଜ୍ୟରେ ପାଳିତ ହେଉଥିବା ପ୍ରାଚୀନ ଓ ପାରମ୍ପରିକ ପର୍ବ ମଧ୍ୟରେ ଦଣ୍ଡନାଚ ଅନ୍ୟତମ। ଏହି ଦଣ୍ଡନାଚର ଉତ୍ପତ୍ତିକୁ ନେଇ ପୁରାଣରେ ଅନେକ ଉପାଖ୍ୟାନ ରହିଛି। ଦଣ୍ଡନାଚରେ ପ୍ରଭା ନାଗ, ଫାସ ଦଣ୍ଡ, ଗୌରୀବେତ, ମୟୂର ଯନ୍ତ୍ରିକା, ଚମ୍ପାପର, ଗୁଆ, କଷାୟ ବସ୍ତ୍ର, ପତାକା ଏବଂ ବେତ ଏକାନ୍ତ ଆବଶ୍ୟକ। ଦଣ୍ଡୁଆମାନେ ନିଷ୍ଠାର ସହ ଉପବାସ କରି ଦୈନିକ ଦଣ୍ଡଭୋଗ କରିଥାନ୍ତି। ଦଣ୍ଡୁଆମାନେ ଦିନରେ ଧୂଳିଦଣ୍ଡ, ଅଗ୍ନିଦଣ୍ଡ ସରିଲା ପରେ ପାଣିଦଣ୍ଡ ଭୋଗ କରିଥାନ୍ତି। ତାପରେ ପଣାପଣି ସେବନ କରନ୍ତି। ସନ୍ଧ୍ୟାରେ ଆଳତି ପରେ ଅନ୍ନ ରୋଷେଇ କରି ପ୍ରସାଦ ସେବନ କରିଥାନ୍ତି। ରାତିରେ 16 ସୁଆଙ୍ଗ ଓ ଚଢ଼ିଆ ଚଢ଼ିଆଣୀ ଦଣ୍ଡନାଚର ମୁଖ୍ୟ ଆକର୍ଷଣ। ପରମ୍ପରା ଅନୁଯାୟୀ ଚୈତ୍ର ମାସ ପଣା ସଂକ୍ରାନ୍ତିର 21 ଦିନ, 18 ଦିନ କିମ୍ବା 13 ଦିନ ପୂର୍ବରୁ ଏହି ଦଣ୍ଡଯାତ୍ରା ଆରମ୍ଭ ହୋଇ ସଂକ୍ରାନ୍ତି ଦିନ ଶେଷ ହୋଇଥାଏ। ମାଙ୍କ ନିକଟରେ ମାନସିକଧାରୀଙ୍କ ଦଣ୍ଡବରଣ। ମାନସିକଧାରୀ ନିଜର ମାନସିକ ପୂରଣ ପରେ କିମ୍ବା ଆଗକୁ ମାନସିକ କରି ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। ଦଣ୍ଡନାଚ ଆରମ୍ଭ ସକାଳର ସୂର୍ଯ୍ୟୋଦୟଠାରୁ ଆରମ୍ଭ କରି ସଂକ୍ରାନ୍ତିର ରାତି ପର୍ଯ୍ୟନ୍ତ ଏହି ମାନସିକଧାରୀମାନେ ନିଷ୍ଠାର ସହ ଉପବାସ କରି ଦୈନିକ ଦଣ୍ଡ ଭୋଗ କରିଥାନ୍ତି। ଦଣ୍ଡୁଆଙ୍କ ପରିବାର ମଧ୍ୟ ଘରେ ନିଷ୍ଠାର ସହିତ ସମସ୍ତ ନୀତି ନିୟମ ପାଳନ କରିବାକୁ ପଡ଼ିଥାଏ। ରୁଦ୍ରକାଳୀଙ୍କୁ ସାଙ୍ଗରେ ନେଇ ଆୟୋଜିତ ହେଉଥିବା ଏହି ଦଣ୍ଡନାଚରେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ନିୟମିତ ଭାବେ ମାଙ୍କ ନିକଟରେ ଧୂଳିଦଣ୍ଡ, ପାଣିଦଣ୍ଡ, ବଜ୍ରଦଣ୍ଡ ଓ ଅଗ୍ନିଦଣ୍ଡ ଆଦି ବରଣ କରିଥାନ୍ତି ଦଣ୍ଡମାନେ। ପ୍ରତ୍ୟେକ ଦିନ ଦଣ୍ଡୁଆମାନେ ଶିବ ଓ ରୁଦ୍ରକାଳୀଙ୍କୁ ନେଇ ଗାଁରୁ ଗାଁ ବୁଲି ମାନସିକ କରିଥିବା ଲୋକଙ୍କ ଘର ଦାଣ୍ଡରେ ରହି ଦଣ୍ଡୁଆମାନେ ଦଣ୍ଡ ବରଣ କରିଥାନ୍ତି। ମେରୁ ସଂକ୍ରାନ୍ତିରେ ଉଦଯାପିତ ହେବ ଋଷିପୁତ୍ରଙ୍କ ବ୍ରତ। ପ୍ରଥମ ଦିନରେ ଦଣ୍ଡନାଚରେ ଯୋଗଦାନ କରିବାକୁ ଆସିଥିବା ମାନସିକଧାରୀ ମାଙ୍କ ମନ୍ଦିରକୁ ଯାଇ ମାଙ୍କ ଆଶୀର୍ବାଦ ନେଇ ଶୈବପୀଠକୁ ଯାଇ ଅଧିଆ ପଡ଼ି ପଇତା ଗ୍ରହଣ କରିବା ପରେ ଦଣ୍ଡରେ ଯୋଗ ଦେଇଥାନ୍ତି। ଜିଲ୍ଲାରେ ମୁଖ୍ୟତଃ ଏହି ନୃତ୍ୟ 21 ଦିନ, 18 ଦିନ ଏବଂ 13 ଦିନ ଧରି ଆୟୋଜିତ ହେଉଥିବା ବେଳେ ଏହା ମେରୁ ପର୍ବରେ ଉଦଯାପିତ ହୋଇଥାଏ। ଦଣ୍ଡନୃତ୍ୟ ପରମ୍ପରାରେ ସାମିଲ ହେଉଥିବା ମାନସିକଧାରୀଙ୍କୁ ଋଷିପୁତ୍ର ନାମରେ ଉଚ୍ଚାରଣ କରାଯାଉଥିବା ବେଳେ ଏମାନେ ଉପବାସ ରହିବା ସହିତ କେବଳ ମଧ୍ୟରାତ୍ରରେ ଦୈନିକ ଥରେ ଭୋଜନ କରି ଏହି ବ୍ରତ ପାଳନ କରିଥାନ୍ତି। ଏପରିକି ଭକ୍ତମାନେ ଖାଲି ପାଦରେ ଶିବକାଳୀଙ୍କ ସହିତ ବାନା, ଘଣ୍ଟ, ଢୋଲ, ମହୁରୀ, ଶଙ୍ଖ ଓ ତୁରୀ ଆଦି ଧରି ଗାଁଠାରୁ ସହର ପରିକ୍ରମା କରି ଶେଷରେ ସଂକ୍ରାନ୍ତି ଦିନ ନିଜ ପୀଠକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସଂକ୍ରାନ୍ତି ଦିନର ମାଙ୍କ ନିକଟରେ ହୋମଯଜ୍ଞ କରି ପଟଭୋକ୍ତାଙ୍କୁ ମେରୁମଣ୍ଡପରେ ଝୁଲାଇଥାନ୍ତି। ସଂକ୍ରାନ୍ତି ପରଦିନ ପୁଣି ସମସ୍ତ ମାନସିକଧାରୀ ପୁନଃ ଶୈବ ମନ୍ଦିରକୁ ଯାଇ ଶରଣାପନ୍ନ ହୋଇ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ମାଧବ ମହାପାତ୍ର, ପଳାଶପୁର। ଆମର ପଳାଶପୁର ଗ୍ରାମରେ ଯେଉଁ ଦଣ୍ଡଦେବୀ ଅଛନ୍ତି, ଗଞ୍ଜାମ ଜିଲ୍ଲାରେ ଚୈତ୍ର ମାସରେ ଦଣ୍ଡ ପର୍ବ ବା ଦଣ୍ଡଯାତ୍ରା ବାହାରେ। ଏ ଦଣ୍ଡଯାତ୍ରା ସମୟରେ ପ୍ରତ୍ୟେକ ଗାଁରୁ ସମସ୍ତେ ବାହାରିଛନ୍ତି, ମାନସିକ ରଖିଥାନ୍ତି। 14 ଦିନ, 18 ଦିନ, 13 ଦିନ ଏହି ପ୍ରକାର ବାହାରେ। ସଂକ୍ରାନ୍ତି ଦିନ ଇଏ ଉପାର୍ଜନ ଉଦଯାପନ ହୁଏ। ଏଇ ଦଣ୍ଡଯାତ୍ରାରେ ମାନସିକ ଧାରମାନେ ସକାଳୁ ଆସନ୍ତି, ଶିବ ମନ୍ଦିରକୁ ଯାଆନ୍ତି, ଶିବଙ୍କୁ ଆବାହନ କରନ୍ତି। ଶିବ ଏବଂ କାଳୀକି ଧରି ଏ 13 14 ଦିନ କାଲି ବୁଲନ୍ତି ଗାଁ ଗାଁ। ବୁଲିଲା ପରେ ପ୍ରତ୍ୟେକ ଗ୍ରାମରେ ଯାଇକରି ମାନସିକଧାରୀଙ୍କ ଦାଣ୍ଡରେ ଦଣ୍ଡ କାମନା କରନ୍ତି, ଧୂଳି ଦଣ୍ଡ କରନ୍ତି। ସନ୍ଧ୍ୟା ସମୟରେ ଆଳତି ହୁଏ। ରାତ୍ର 12 ଘଣ୍ଟା ସମୟରେ ଅନ୍ନ ଭୋଗ ହୁଏ। ଅନ୍ନ ଭୋଜନ ସମୟରେ କାହାକୁ କିଛି ପାଟିତୁଣ୍ଡ ନ କରି ଅନ୍ନ ଗ୍ରହଣ କରନ୍ତି। ବହୁତ ନିଷ୍ଠାପରରେ, ବହୁତ କଷ୍ଟରେ ଉଦଯାପନ ହୁଏ ବ୍ରତ। ସଂକ୍ରାନ୍ତି ଦିନ ଯେତେ ଦୂରରେ ଥିଲେ ମଧ୍ୟ ଚାଲି ଚାଲି ଆସିବେ। ସଂକ୍ରାନ୍ତି ଦିନ ଷୋଡ଼ଶ ଉପଚାରରେ ପୂଜା ହେବ ଦେବୀଙ୍କର। ମାନସିକଧାରୀମାନେ ସେଦିନ ଯିଏକି ପାଟଭୁକ୍ତା ବୋଲି ଜଣେ ଥିବେ, ତାଙ୍କୁ ଅଗ୍ନି ସଂଯୋଗ କରିକିରି ଝୁଲାଯିବ। ତାଙ୍କୁ ଝୁଲାଗଲା ପରେ ବ୍ରତ ଉଦଯାପନ ହେଇ ତା ବାସି ଦିନ ଯିଏ ଯାହା ଘରକୁ ଯିବେ।
ଆପଣ ପରିଚୟ?
ମୋ ନାଁ ରମେଶ ଚନ୍ଦ୍ର ବେହେରା, ଗ୍ରାମ ପଳାଶପୁର।
ଏ ଯେଉଁ ଦଣ୍ଡଯାତ୍ରା ଚାଲିଛି, ଆ ଉପରେ ଟିକେ କ'ଣ କହିବେ?
ଦଣ୍ଡଯାତ୍ରା ଆମର 18 ଦିନ ଚାଲେ। କେଉଁଠି କେଉଁଠି 21 ଦିନ, କେଉଁଠି 13 ଦିନ, ଏସବୁ ଦଣ୍ଡଯାତ୍ରା ଆମେ ପାଳନ କରୁ। ଆଉ ଆମର ସଂକ୍ରାନ୍ତି ଦିନ, 14 ତାରିଖ ସଂକ୍ରାନ୍ତି ଦିନ ଆମର ଦଣ୍ଡଯାତ୍ରା ସମାପନ ହୁଏ।
ଦଣ୍ଡଯାତ୍ରାରେ କ'ଣ କ'ଣ ଦଣ୍ଡ ଭୋଗନ୍ତି, କେମିତି କ'ଣ ପାଳନ କରାଯାଏ?
ଦଣ୍ଡଯାତ୍ରାରେ ପିଠି ପୋଡ଼ା ଓଷା ହୁଏ। ସମସ୍ତେ ଇଏ ଲୁଗା ପିନ୍ଧି କଛା ମାରିକିରି ସମସ୍ତେ ଦାଣ୍ଡରେ ଧୂଳିରେ ଗଡ଼ନ୍ତି, ଦଣ୍ଡଯାତ୍ରା ହୁଏ।
ମାନେ କେଉଁଠି କେଉଁଠି ହୁଏ?
ପ୍ରତି ଗାଁରେ ଯାହାର କାମନା ଥାଏ, ସେ କାମନା ଧରିକିରି ଆମର ଦଣ୍ଡଯାତ୍ରା ହୁଏ।
ଶେଷ ଦିନ କ'ଣ କ'ଣ କରାଯାଏ?
ଶେଷ ଦିନ ଆମର ପଣା ସଂକ୍ରାନ୍ତି ହୁଏ। ସମସ୍ତେ ପଣା ଇଏ କରି ଭୁକ୍ତାମାନେ ସାରିବେ। ସେଦିନ ଆମର ଅନ୍ନ ନାହିଁ, ପଣା କେବଳ ଆମର ଭୋଗ ହୁଏ।
ପରିଚୟ?
ଆଉ ଆମେ ତେଲି ପିଲା ପବନ ସାହୁ। ଆମର ଜିଉରା ପଳାଶପୁରରେ ପ୍ରାୟ 25-26 ବର୍ଷ ହେଲା ମୁଁ ପାଟଭୁକ୍ତା ହେଇଛି। ସବୁ ଦଣ୍ଡ ଆଣଙ୍କ ଚାର୍ଜ, କାହାର ଅସୁବିଧା ସୁବିଧା ଭଲ ଅସାର ବୁଝିକିରି ଏ ସମସ୍ତେ ଧରିକିରି ମୁଁ ବାଟ ଚାଲିକି ମାଆଙ୍କର ସେବା କରିକିରି ଏ 8 ଦିନ ଯାକ ବୁଲେଇ ବୁଲେଇ ଆସୁଛି। ମେରୁକୁ ସଂକ୍ରାନ୍ତି ଦିନ ଏଇଠି ଗାଁକୁ ଆସିକି ତାଙ୍କ ନବନୀତି କରୁଛି, ଆଉ ତୋଟା ଭୋଜି ହେଉଛି। ଏ ସବୁ ସରିଲେ ପରେ 2 ଦିନ ପରେ ଆମ ଗାଁକୁ ଯାଉଛି।
ମଝିରେ ଦଣ୍ଡ କ'ଣ ଅସୁବିଧା ହୁଏ, ତାର କ'ଣ କରାଯାଏ?
ଆଉ ଦଣ୍ଡ ଆଣକୁ ଅସୁବିଧା ହେଲେ, କାହାକୁ କେଉଁଟା ଅସୁବିଧା ହେଲେ ଝାଡ଼ା ଝାଡ଼ି କରିକି ତାଙ୍କୁ କ'ଣ ମାଆଙ୍କୁ ଧ୍ୟାନ କରିକି ବତାସିକା କରିକି ତେଲ କରୁଛି। ଆଉ
ଆପଣ ପରିଚୟ?
ମୋ ନାଁ ନନ୍ଦକୁମାର ସାହୁ, ଚିକିଟି ପେଣ୍ଠ। ମୁଁ ମୋର ମାନସିକ ଥିଲା 3 ବର୍ଷ। ପଳାଶପୁରରେ ମାନସିକ କରିଥିଲି 3 ବର୍ଷ କାଳୀ ମାଆଙ୍କ ପାଖରେ। ବର୍ତ୍ତମାନ ମୋର ମାନସିକ ଆଜି ପୂର୍ଣ୍ଣ ହେବାକୁ ଯାଉଛି ଏଇ ବର୍ଷ।
ଗଞ୍ଜାମରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।